ହ୍ୟାଲୋ, ନମସ୍କାର। ଆଜି ଆମେ ଓଏଭି ଓଡିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟରେ ଯେଉଁ ସର୍ଟ ସିଲାବସ୍ ରହିବ ଏବଂ କେଉଁ କେଉଁ ଏକ୍ଜାମ୍ ପାଟର୍ନ ଏକ୍ଜାମ୍ ପଡ଼ିବ, ତା ବିଷୟରେ ଆମେ ସର୍ଟ ରିଭିଜନ୍ ଡିସ୍କସନ୍ କରିଦେବା। ଏଇ ସିଲାବସ୍ ହିସାବରେ ଯଦି ଜଣେ ପିଲା କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରିବ, ତାହେଲେ ମୁଁ କହିବି ପିଲା ସିଲେକ୍ଟେଡ଼ ହେବ 99%। ଏମିତି ନାହିଁ କି 100% ସିଲେକ୍ଟେଡ଼ ହେବ, ସେଇଟା ତ କହିପାରିବ ନା, depend upon student and his standard. But ଆମର ସିଲାବସ୍ ଯଦି ସେ ସିରିୟସଲି ଫଲୋ କରିକି ଚାଲିବ, ଦେନ୍ 99% ସିଏ ପାଇବ ଓଏଭି ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟରେ। ତ ଦେଖ, ଆମେ ଯେତେବେଳେ କୌଣସି ଏଣ୍ଟ୍ରାନ୍ସ ଟେଷ୍ଟ ଦିଅନ୍ତି ସମସ୍ତଙ୍କର, ଇଭେନ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆମେ ସିଲାବସ୍କୁ ଲାଇନ୍ ବାଇ ଲାଇନ୍ ଆମକୁ ଫଲୋ କରିବାକୁ ପଡ଼େ, ଆମକୁ କଭର୍ ଅପ୍ କରିବାକୁ ପଡ଼ିଥାଏ। ଆମେ ଯଦି ସିଲାବସ୍କୁ କଭର୍ ଅପ୍ କରିବା ନା, ଦେନ୍ ଆମର ଚାନ୍ସ ନଥାଏ ସିଲେକ୍ସନ୍ ହେବାର, କାହିଁକିନା ସବୁ ଏକ୍ଜାମ୍ର ପ୍ୟାଟର୍ନ ଅଲଗା ଅଲଗା ହିଁ ଥାଏ ଆଉ ସେଇ ସିଲାବସ୍ ହିସାବରେ ଏକ୍ଜାମ୍ରେ ହିଁ ପଡ଼ିଥାଏ। ତ ଯେମିତିକି ଆମର ଯେଉଁ ଓଏଭି ଏକ୍ଜାମ୍ ହେବ 9 ତାରିଖ, ଜାନୁଆରୀ 9, ଏ ସମସ୍ତଙ୍କୁ ଜଣାଅଛି ଏକ୍ଜାମ୍ ଡେଟ୍ 9 ଜାନୁଆରୀ। ତ 9 ଜାନୁଆରୀ, 9 ଜାନୁଆରୀରେ ଆମର ଏକ୍ଜାମ୍ ହେବ। ଆଉ ଇଏ ଯେଉଁ ଓଏଭି ଆମର ଅଛି, ମାଇନ୍ସ ଓଏଭି ବି ଅଛି ଆଉ ହେଲା ଆମର ନର୍ମାଲ ଓଏଭି ବି ଅଛି। ତ ଉଭୟଙ୍କର ଏକ୍ଜାମ୍ ଡେଟ୍ 9 ଜାନୁଆରୀ ହିଁ ହେବ। ତ ଏ ଯେଉଁ ଏକ୍ଜାମ୍ ଡେଟ୍ ହେବ, କେବଳ ସିକ୍ସ କ୍ଲାସ୍ ମାନଙ୍କର ନାହିଁ, ମାନେ ଯେଉଁମାନେ ସିକ୍ସରେ ଆଡ଼ମିସନ୍ ହେବ କେବଳ ସେମାନଙ୍କର ନାହିଁ, ସେଭେନ୍ଥ, ଏଇଟ୍, ନାଇନ୍ଥ ପର୍ଯ୍ୟନ୍ତ ସମସ୍ତଙ୍କର ଆଡ଼ମିସନ୍ ହେବ, ମାନେ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଆଡ଼ମିସନ୍ ତ ନାହିଁ, ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ତ ସମସ୍ତଙ୍କର ସିଲାବସ୍ ଅଲଗା ଅଲଗା, ସମସ୍ତଙ୍କର ସିଲାବସ୍ ସମାନ ନୁହେଁ। ତ ଆମେ କେବଳ ସିଲାବସ୍ଟାକୁ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଯିବା ସିକ୍ସ କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ, ମାନେ ଯେଉଁମାନେ ଫିଫ୍ଥ କ୍ଲାସ୍ରେ ଏବେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଫିଫ୍ଥ କ୍ଲାସ୍ରେ ଏଣ୍ଟ୍ରାନ୍ସ ଦେବେ ଏବଂ ସିଲେକ୍ସନ୍ ହେଲେ ସିକ୍ସ କ୍ଲାସ୍ରେ ଆଡ଼ମିସନ୍ ହେବେ। ମାନେ ମୋଟାମୋଟି ଆମେ ସିକ୍ସ କ୍ଲାସ୍ରେ ଆଡ଼ମିସନ୍ ହେବ ଏବଂ ଏବେ ସିଏ କେତେ ପଢ଼ୁଛି? ଫିଫ୍ଥ କ୍ଲାସ୍ ପଢ଼ୁଛି। ଏ ଫିଫ୍ଥ କ୍ଲାସ୍ ପଢ଼ୁଛି, ସିଏ ଆପ୍ଲାଏ କରିଛି ଓଏଭି। ତ ତା ପାଇଁ କ'ଣ କ'ଣ ସିଲାବସ୍ ରହିଛି ଏବଂ ସେ କେମିତି ପଢ଼ିବ, କେମିତି ଡିସ୍କସନ୍ କରିବ, କଲେ ସେ ସିଲେକ୍ସନ୍ ହେବାର ଚାନ୍ସେସଟା ଆମେ ଇନକ୍ରିଜ୍ କରିପାରିବା। ଏମିତି ତ କହିପାରିବାନି ଆମେ ପଢ଼ିଲେ କି ଆମ ସିଲାବସ୍ ଫଲୋ କଲେ କି ଆମର ପ୍ରୋସେସ୍ ଫଲୋ କଲେ, ଷ୍ଟ୍ରାଟେଜିକ୍ ଫଲୋ କଲେ ସିଲେକ୍ସନ୍ ପାଇବ, ସେମିତି ତ କହିପାରିବାନି। ବଟ୍ ଆମେ ଚାନ୍ସେସ୍ ଇନକ୍ରିଜ୍ କରିପାରିବା। ତ ଫିଫ୍ଥ କ୍ଲାସ୍ ପିଲାମାନଙ୍କର ଯେଉଁ ଏକ୍ଜାମ୍ଟା ହେବ, ସିଏ 60 ମାର୍କସର ହୁଏ। କେତେ ମାର୍କସର? 60 ମାର୍କସର। ଆଉ କମ୍ପ୍ଲିଟଲି ତାଙ୍କର ଯେଉଁ ସିଲାବସ୍, କମ୍ପ୍ଲିଟଲି ସିଲାବସ୍ ତାଙ୍କର କମ୍ପ୍ଲିଟଲି ସିଲାବସ୍ ହେଲା Odia government book, government books, Odia government ବୁକ୍ସରୁ ତାଙ୍କର ଏକ୍ଜାମ୍ ଆସିବ କ୍ୱେଶ୍ଚନ୍ସ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବୁକ୍ସର। ଏମିତି ନାହିଁ କି CBSE pattern ନାହିଁ, ସିବିଏସ୍ଇରୁ କ୍ୱେଶ୍ଚନ୍ ଆସିବ ନାହିଁ। ଫିଫ୍ଥ କ୍ଲାସ୍ ମାନଙ୍କ ପାଇଁ, ଫିଫ୍ଥ କ୍ଲାସ୍ ମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ଟେଷ୍ଟ ହେବ, ତାଙ୍କର ଯେଉଁ କ୍ୱେଶ୍ଚନ୍ସ ଆସିବ, ଲେଭେଲ୍ ଆସିବ, ସେ କମ୍ପ୍ଲିଟ୍ ଡାଇରେକ୍ଟ ଓଡ଼ିଆ ଗଭର୍ଣ୍ଣମେଣ୍ଟର ପଞ୍ଚମ କ୍ଲାସ୍ ବୁକ୍ରୁ ଆସିବ। ଏ ସମସ୍ତେ ଧ୍ୟାନ ରଖ। ଏମିତି ନାହିଁ କି ଆମେ ଗ୍ରାମାର ଫ୍ରାମାର ପଢ଼େଇଦେବା, ଇଂଲିଶର ପାଟର୍ନ ପଢ଼େଇଦେବା, CBSE pattern ପଢ଼େଇଦେବା, ନାହିଁ, କିଛି ଆବଶ୍ୟକତା ନାହିଁ। ତାଙ୍କ ପାଇଁ ସିଲାବସ୍ ହେଲା ଓଡ଼ିଆ ଗଭର୍ଣ୍ଣମେଣ୍ଟସ୍ ବୁକ୍ସ ପଢ଼ିବ କେବଳ। ମାନେ ଆମେ ଯଦି ପଢ଼ିବା ଗଣିତ, ଗଣିତ ତାଙ୍କର ପଡ଼ିବ 15 ମାର୍କସ୍, 15ଟି କ୍ୱେଶ୍ଚନ୍, 15ଟି କ୍ୱେଶ୍ଚନ୍, 15 ମାର୍କସ୍ ଗଣିତ ପଡ଼ିବ। ଏବଂ ଏଇ ଗଣିତ ଯେଉଁ ପଡ଼ିବ, ସିଏ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବୁକ୍ସର ଗଣିତ ଯେଉଁ ଟପିକ୍ସ ଅଛି, ସେଇ ଟପିକ୍ସରୁ ପ୍ରତିଟି ଟପିକ୍ସରୁ ଗୋଟେ ଦୁଇଟା ଗୋଟେ ଦୁଇଟା ପ୍ରଶ୍ନ ପଡ଼ିବ। ସେମିତି ବୁଝିପାରୁଛ ନା? ଯେମିତି ଫାର୍ଷ୍ଟ ବିଷୟ ତାଙ୍କର କୋଣ ଅଛି, ତାପରେ ସହଜ ପ୍ରଶ୍ନ ଯୋଗ ଅଛି, ବିୟୋଗ ଅଛି, ହରଣ ପ୍ରକ୍ରିୟା ଅଛି, ଭଗ୍ନାଂଶ, ସାନ ବଡ଼ ବାଛିବା, ଏମିତି ତାଙ୍କର ପ୍ରଶ୍ନ ସବୁ ଅଛି। ମ୍ୟାଟ୍ରିକ୍ସ ପଦ୍ଧତି ବଗେରା ଅଛି, ସହଜ ପାଠ, ଆୟତ କ୍ଷେତ୍ର, ପରିସୀମା, କ୍ଷେତ୍ରଫଳ, ଏଇସବୁ ଅଛି ତାଙ୍କର ଓଡ଼ିଆ ଗଭର୍ଣ୍ଣମେଣ୍ଟ ବହିରେ। ତ ଗଣିତ ବହିରେ 15ଟି କ୍ୱେଶ୍ଚନ୍ ପଡ଼ିବ, 15ଟି ମାର୍କସ୍, 15ଟି ମାର୍କ, 15 ମାର୍କ। ଦେନ୍ ଆସିବ ଆମର ତାର ସାମାଜିକ। ସାମାଜିକ ବି 15ଟି କ୍ୱେଶ୍ଚନ୍ ପଡ଼ିବ, 15 ମାର୍କ। ସାମାଜିକ ବି ଡାଇରେକ୍ଟ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବହି ପଞ୍ଚମ କ୍ଲାସ୍ର ସାମାଜିକ ବିଜ୍ଞାନ ଯେଉଁ ବହିଟା ଆମର ଅଛି, ସାମାଜିକ ବିଜ୍ଞାନ ବହିର ସାମାଜିକରୁ କେବଳ 15ଟା ପଡ଼ିବ। ସାମାଜିକ ମାନେ ଆମର ଯେଉଁ ଶୃଙ୍ଖଳା ରକ୍ଷା କରିବାର କ'ଣ ପ୍ରଥମ ବିଷୟଟା ଅଛି, ତାପରେ କ'ଣ ତାର ଆମେ କିପରି ଆମକୁ ଶାସନ କରିବା, ସେମିତି ତାର ଚାଲିବ ବିଷୟ, ତାର ଆମ ପ୍ରଗତି ପର୍ଯ୍ୟନ୍ତ ତାର ଚାଲିବ। ତ ଏଇ ଯେଉଁ ବିଷୟ ଗୁଡ଼ା ଅଛି, ସାମାଜିକ ବିଷୟରୁ 15ଟା କ୍ୱେଶ୍ଚନ୍ ପଡ଼ିବ। ତାପରେ ଆସିଲା ଆମର ବିଜ୍ଞାନ। ବିଜ୍ଞାନ ଯେଉଁ ବିଜ୍ଞାନର ବି 15ଟି କ୍ୱେଶ୍ଚନ୍ ପଡ଼ିବ, 15 ମାର୍କ।
ବିଜ୍ଞାନର ବି ଆମର ଯେଉଁ ବହି ଅଛି, ଓଡ଼ିଆ ଗଭର୍ଣ୍ଣମେଣ୍ଟ ବହିରେ ଯେଉଁ ବିଜ୍ଞାନ ବିଷୟ ଅଛି, ଆରମ୍ଭ ହେଉଛି ସାୟଦ ସ୍ୱାସ୍ଥ୍ୟ ବିଷୟରୁ କ'ଣ ବିଷୟଟା ଆରମ୍ଭ ହେଉଛି, ତାପରେ ଆମ ଜୀବନର ବିଜ୍ଞାନରେ ଶେଷ ହେଉଛି ବିଜ୍ଞାନ ବିଷୟ। ତ ସେଇ ଯେଉଁ କେତେଟା ବିଷୟ ଅଛି ବିଜ୍ଞାନ ବିଷୟରୁ, ସେଇ ବିଜ୍ଞାନ ବିଷୟରୁ ସେ କ୍ୱେଶ୍ଚିନ୍ଟା ପଡ଼ିବ। କ'ଣ ପଡ଼ିବ? ସବୁ କ୍ୱେଶ୍ଚିନ୍ MCQ ରହିବ, ଟିକ୍ ମାରିକି ଆସିବେ ପିଲା। ତାପରେ ଆସିଲା ଆମର ଇଂଲିଶ। ଇଂଲିଶରେ କ'ଣ ହେବ? ଇଂଲିଶରେ 15ଟା କ୍ୱେଶ୍ଚିନ୍ ପଡ଼ିବ, 15 ମାର୍କ। ଇଂଲିଶରେ 15ଟା କ୍ୱେଶ୍ଚିନ୍ ପଡ଼ିବ, 15 ମାର୍କ। ଇଂଲିଶଟା ବି ଓଡ଼ିଆ ଗଭର୍ଣ୍ଣମେଣ୍ଟ ବୁକ୍ସର କ୍ୱେଶ୍ଚିନ୍ MCQ ଗୁଡ଼ା କରେ। ଆଉ ଯେତିକି କ୍ୱେଶ୍ଚିନ୍ ପଡ଼ିବ, ସବୁ ପଡ଼ିବ MCQ question. MCQ ମାନେ କ୍ୱେଶ୍ଚିନ୍ ଥିବ, ଅପସନ୍ ଦେଇଥିବ, ଅପସନ୍ଟାକୁ ଗୋଟେ ଆନ୍ସର୍ ହେବ, ଟିକ୍ ମାରିବେ ପିଲା। ତ ମୋଟାମୋଟି ଗଣିତ ପଞ୍ଚମ କ୍ଲାସ୍ ବହିରୁ, ଗଭର୍ଣ୍ଣମେଣ୍ଟ ବୁକ୍ରୁ, ସାମାଜିକ ପଞ୍ଚମ କ୍ଲାସ୍ ସାମାଜିକ ବହିରୁ, ବିଜ୍ଞାନ ପଞ୍ଚମ କ୍ଲାସ୍ ବିଜ୍ଞାନ ବହିରୁ, ଆଉ ଇଂଲିଶ ପଞ୍ଚମ କ୍ଲାସ୍ ଇଂଲିଶ ବହିରୁ ପଡ଼ିବ MCQ। ମାନେ ଦେଖିବ, ବହୁତ ସବୁ ବିଷୟରେ ତାଙ୍କର ଏକ୍ସରସାଇଜରେ ଗୋଟେ ଦିଟା MCQ ଦେଇଥାଏ। ତ ଡାଇରେକ୍ଟ ପଢ଼ିପାରେ, ନଚେତ୍ ବୁକ୍ ଭିତରୁ ସେ କ୍ୱେଶ୍ଚନ୍ ବି ବନେଇପାରେ, ଇଏ ଆମେ କହିପାରିବା ନାହିଁ। ତ ଇଏ ହେଲା ପଞ୍ଚମ କ୍ଲାସ୍ର ସିଲାବସ୍। ଆଉ ଯଦି ଜଣେ ପିଲା ତାଙ୍କ ଗଣିତ ବହିର ସବୁ ଗଣିତ ଆସୁଛି, ଗଣିତ ତ ଏମିତି ପ୍ରାକ୍ଟିସ୍ କରିବା ଆବଶ୍ୟକତା ନାହିଁ, ଗଣିତ ବହୁତ ଇଜି ଅଛି। ଯେଉଁ ପିଲାମାନେ ସେମାନେ ଏଥର ନବୋଦୟ ବି ଦେଇ ସାରିଲେଣି, ସେଇ ପିଲାମାନେ ତ ତାଙ୍କ ପାଇଁ ଗଣିତ କିଛି କଷ୍ଟ ହେବନି, ସେ ଆସାନୀ ସେ କରିପାରିବେ। ବାକି ରହିଲା ସାମାଜିକ ଆଉ ବିଜ୍ଞାନ। ସାମାଜିକରେ 15 ମାର୍କ, ବିଜ୍ଞାନରେ 15 ମାର୍କ। ସାମାଜିକ ବିଜ୍ଞାନକୁ ପିଲା ଖାଲି ଏକ୍ସରସାଇଜରେ MCQ practice କଲେ ହେବ ନାହିଁ, ସେ ବୁକ୍ ଭିତରକୁ ବି MCQ ସେ ବନେଇକି ଦେଇପାରିବେ। ତ ସେଥିପାଇଁ ଏ ସାମାଜିକ ବିଜ୍ଞାନରେ ସ୍କୋର କରିବା ପାଇଁ 30ରୁ ତ ସେମାନଙ୍କୁ ଲାଇନ୍ ବାଇ ଲାଇନ୍ ପଢ଼ିବାକୁ ପଡ଼ିବ। ଆଉ ପ୍ରତି ବିଷୟର ମେନ୍ ମେନ୍ କ୍ୱେଶ୍ଚନ୍ ଯେଉଁ ସମ୍ଭବ ହେଇପାରିବ MCQ question ଆମକୁ ନିଜେ ବନେଇବାକୁ ପଡ଼ିବ ଏବଂ ସେମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯେଉଁ ଗାର୍ଡ଼ିଆନ୍ ମାନେ ବି ଦେଖୁଛନ୍ତି ଯଦି, ତାହେଲେ ଆପଣ ଓଏଭିରେ ଆପଣଙ୍କ ଛାତ୍ରକୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏତିକି ସାହାଯ୍ୟ କରିପାରିବି, ଚାନ୍ସେସ୍ ବଢ଼େଇ ପାରିବି ସିଲେକ୍ସନ୍ ହେବାର। ତ ସେଇଥିପାଇଁ ଆପଣ କ'ଣ କରିବେ? ସାମାଜିକ ଆଉ ବିଜ୍ଞାନ ଯେଉଁ ବିଷୟଟା ଅଛି, ଏକ୍ସରସାଇଜ୍ର ସବୁ MCQ ଯେମିତି ପିଲାଟା ମନେ ରଖିଥିବ ପୁରା, ଦେନ୍ ତାକୁ ଲାଇନ୍ ବାଇ ଲାଇନ୍ ପଢ଼େଇକି ନିଜେ ଯଦି ଆପଣ ଟାଇମ୍ ବି ବାହାର କରିବେ, ଟିକେ ପଢ଼େଇକି MCQ ଗୁଡ଼ା ଆପଣ ବାହାର କରିଦେବେ ବନେଇକି, ମାନେ ପ୍ରତିଟି ଚାପ୍ଟରର MCQ ବାହାର କରିଦେବେ ଏବଂ ତାକୁ ପ୍ରାକ୍ଟିସ୍ କରିଦେବେ। ପିଲା ଆସାନୀ ସେ ସ୍କୋର 30ରୁ 29, 28, 30 ସ୍କୋର କରିଦେବ ସାମାଜିକ ବିଜ୍ଞାନରେ ଏ ଆଶା। ବାକି ରହିଲା ଇଂଲିଶ। ଇଂଲିଶରେ ଆମ ଯେଉଁ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବୁକ୍ସ ଅଛି, ଓଡ଼ିଆ ଗଭର୍ଣ୍ଣମେଣ୍ଟ ବୁକ୍ସର ଇଂଲିଶର ଯେତିକି MCQ ଅଛି, ଆପ୍ରୋକ୍ସିମେଟଲି 16-17ଟା କେତେ MCQ ଅଛି ବହିର ସବୁ ଟୋଟାଲ୍ ବୁକ୍ସର, ତ ସେଇ MCQ ମନେ ରଖିବ, ସେଥିରୁ ତିନି ଚାରିଟା ପଢ଼େ, ବାକି ଛୋଟିଆ ଛୋଟିଆ ଫଣ୍ଡାମେଣ୍ଟାଲ୍ସ ଗ୍ରାମାର ତାକୁ ଟିକେ ପଢ଼େଇ ଦେବେ। ଯେମିତି ଆମର ଭୋୱେଲ୍ ଆସିଲା, କନସୋନାଣ୍ଟସ୍ ଆସିଲା, ପର୍ସନ୍ସ ଆସିଲା, ସିଙ୍ଗୁଲାର ଆସିଲା, ପ୍ଲୁରାଲ ଆସିଲା, helping verb is, am, are, translations, ଇଏ ସେମିତି ଆଉ ଗୋଟେ ପେସେଜ୍ ବି ପଡ଼େ। ତ ଏଥର ପଢ଼ିବ ନ ପଢ଼େ ଆମେ ତ କହିବା ନାହିଁ, ବଟ୍ ଇଂଲିଶରେ ଗୋଟେ ପେସେଜ୍ ପଢ଼େ, ପେସେଜ୍ ପଢ଼ିବେ, ତା ତଳେ କ୍ୱେଶ୍ଚନ୍ ଥିବ, ତା କ୍ୱେଶ୍ଚନ୍ ଆନ୍ସର୍ ସେମାନେ ଦେବେ। ଯେମିତି ଆମର ନବୋଦୟରେ ଇଂଲିଶ ଓଡ଼ିଆର ପେସେଜ୍ ପଡ଼ିଥିଲା, ତ ଇଏ ତାଙ୍କର ସେମିତି ଇଂଲିଶରେ ଗୋଟେ ପେସେଜ୍ ପଢ଼େ। ତ ଇଏ ହେଲା ଗୋଟେ ବହୁତ ହି ଇଜି ସିଲାବସ୍ ଏମାନଙ୍କ ପାଇଁ। ତ ପିଲା ଆସାନ ଅଛି, ଯଦି ଏଟାକୁ ଷ୍ଟ୍ରିକ୍ଟଲି ସେ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବହିକୁ ସେ ପଢ଼ି ଚାଲିବ, ମନେ ରଖିବ, ଏକ୍ଜାମ୍ ତ ପ୍ରାକ୍ଟିସ୍ କରିବ, ଦେନ୍ ଅବଭିୟସଲି ସେ ସିଲେକ୍ସନ୍ ପାଇପାରିବ। ଦେନ୍ ଏମାନଙ୍କର କଟଅଫ୍ କେତେ ଯିବ? ST ଏମାନଙ୍କର ହାଇ ଯାଏ କଟଅଫ୍। ST, OBC, EWS ଆଉ ହେଲା SC ଆଉ ହେଲା ଜେନେରାଲ। ତ ଆମେ ଯେଉଁ କଟଅଫ୍ ଦେବା ଯେ ଯାଇପାରିବ ଯେଉଁ କଟଅଫ୍, ଯେହେତୁ ଆଗ ଥର ପିଲା ପାଇଥିଲେ, ଦେଇଥିଲେ ଏକ୍ଜାମ୍, ସିଲେକ୍ସନ୍ ହେଇଥିଲା, ତ ସେଇ ହିସାବରେ ଆମେ କଟଅଫ୍ ପ୍ରୋଭାଇଡ଼୍ସ କରିବା। ତ ଇଏ କଟଅଫ୍ ଯେଉଁ ହୁଏ ଓଏଭିର, ଇଏ ଡିପେଣ୍ଡ ଅପନ୍ ବ୍ଲକ୍ ହିସାବରେ। ସବୁ ବ୍ଲକ୍ରେ କଟଅଫ୍ ଅଲଗା ଅଲଗା ଯାଏ, କାହିଁକିନା ଗୋଟେ ବ୍ଲକ୍ରେ ପିଲା ବହୁତ ଷ୍ଟାଣ୍ଡାର୍ଡ଼ ଥାନ୍ତି, ଆଉ ଗୋଟେ ଗୋଟେ ବ୍ଲକ୍ରେ ବହୁତ ପିଲା ଲୋ ବି ଥାନ୍ତି। ତ ସେଇ ତାଙ୍କର ଷ୍ଟାଣ୍ଡାର୍ଡ଼ ହିସାବରେ କଟଅଫ୍ ସବୁ ଯାଏ। ଆମ ST, OBC, EWS, general ସମସ୍ତଙ୍କର କଟଅଫ୍ ସେଇ ବ୍ଲକ୍ର ଷ୍ଟାଣ୍ଡାର୍ଡ଼ ହିସାବରେ, ବ୍ଲକ୍ରେ ଥିବା ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ହିସାବରେ ଯାଏ। ତ ଫିର୍ ବି ଆମେ ଓଭରଅଲ୍ ଆଭରେଜ୍ କଟଅଫ୍କୁ ନେବା, ଓଭରଅଲ୍ ଆଭରେଜ୍ କଟଅଫ୍କୁ ନେବା। ଯଦି ଜଣେ ST ପିଲା ସିଲେକ୍ସନ୍ ହେବ, ମିନିମମ୍ ମାର୍କସ୍ ତାହେଲେ ସେ 30 ସେ କରିବା ଦରକାର। 30, ଇଭେନ୍ 28, 29, 25, 20, 21, 22 ବି ପାଉଛନ୍ତି, ବଟ୍ ଆମେ ଅଲ୍ ଓଭରଅଲ୍ ବ୍ଲକ୍ସର କଟଅଫ୍ଟାକୁ ଆମେ ଦେଖିବା, ତାହେଲେ ମିନିମମ୍ ST ପିଲା 30 ଯଦି ରଖିବ, ତାହେଲେ ସେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିବ ଆଉଟ୍ ଅଫ୍ 60।
ଫୁଲ୍ ମାର୍କ କେତେ ହେଲା? 60 ହେଲା। ସବୁ ଟୋଟାଲ୍ ମାର୍କ କେତେ ହେଲା? 60। 60ରୁ 30 ଯଦି ଜଣେ ST ପିଲା ରଖିବ, ତାହେଲେ ସେ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକ। ତାଠୁ ଅଧିକ ତ ଆହୁରି ବେଟର୍। ଆଣ୍ଡ EWS, OBC, SC ତାଙ୍କର ମିନିମମ୍ କଟ୍ ଅଫ୍ ମାର୍କ ଆସିବ 35 and plus, 35 and plus, and general ମାନଙ୍କର ଆସିବ 40 and plus। 40 plus ଯଦି ଜେନେରାଲ ପିଲା ପାଇଲା, ତାହେଲେ ଅଧିକ। ଇଭେନ୍ ଜେନେରାଲଙ୍କର ଆହୁରି ବଢ଼ି ବି ପାରେ, 45 ପ୍ଲସ୍ ବି ହେଇପାରେ ଜେନେରାଲ ପିଲାମାନଙ୍କର। ତ ଇଏ ହେଲା ଆମର ଅଥେଣ୍ଟିକେସନ୍ ଡାଟା, ମାନେ ପ୍ରିଭିୟସ୍ ଇୟର୍ ଡାଟା ହିସାବରେ। ତ ଯଦି ଏତିକି ପିଲା ଏତିକି ସିକ୍ୟୋର କଲା ଜଣେ ପିଲା, ତାହେଲେ ସେ ଅବଭିୟସଲି ସିଲେକ୍ସନ୍ ପାଇପାରିବ। ଇଏ ହେଲା ଆମର ସିକ୍ସ କ୍ଲାସ୍ ମାନଙ୍କ ପାଇଁ। ଏବେ ଆମେ 7, 8, 9, 10 ମାନଙ୍କର ବି ଟିକେ ଡିସିସନ୍ କରିଦେବା ଛୋଟିଆ ପାଇଁ ତାକୁ ସର୍ଟରେ ସିଲାବସ୍ରେ। ସେଭେନ୍ଥରେ ଯେଉଁମାନେ ଆଡ଼ମିସନ୍ ନେବେ ବା ଏଇଥରେ ଯେଉଁମାନେ ଆଡ଼ମିସନ୍ ନେବେ ବା ନାଇନ୍ଥରେ ଯେଉଁମାନେ ଆଡ଼ମିସନ୍ ନେବେ, ମାନେ ଯେଉଁମାନେ ଏବେ ସିକ୍ସ କ୍ଲାସ୍ ପଢ଼ୁଛନ୍ତି, ସେଭେନ୍ କ୍ଲାସ୍ ପଢ଼ୁଛନ୍ତି, ଅଷ୍ଟମ କ୍ଲାସ୍ ପଢ଼ୁଛନ୍ତି, ତାଙ୍କ ପାଇଁ ସିଲାବସ୍ ହେଲା CBSE pattern। CBSE ମାନେ ସେମାନେ ଏବେ ଯେଉଁ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଯଦି ଇଂଲିଶ ମିଡ଼ିୟମରେ ପଢ଼ୁନାହାନ୍ତି, ଯଦି ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ଏବଂ ଆପ୍ଲାଏ କରିଛନ୍ତି ସେଭେନ୍ଥ, ଏଇଟ୍, ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ ଓଏଭିରେ, ସେମାନଙ୍କୁ CBSE book ପଢ଼ିବାକୁ ପଡ଼ିବ। ଯଦି ଜଣେ ସେଭେନ୍ କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଛି, ଦେନ୍ ସିକ୍ସ କ୍ଲାସ୍ର ଯେଉଁ CBSE book ପଢ଼ିବ। CBSE ତାଙ୍କର ସାଇନ୍ସ ପଢ଼ିବ, ସାମାଜିକ ପଢ଼ିବ, ବିଜ୍ଞାନ ପଢ଼ିବ, ମ୍ୟାଥମେଟିକ୍ସ ପଢ଼ିବ, ସବୁ ସିଲାବସ୍ ଏମିତି ହିଁ। ସିଲାବସ୍ ଏମିତି ହିଁ। ସେ ଯଦି ସେଭେନ୍ କ୍ଲାସ୍ରେ ଆଡ଼ମିସନ୍ ପାଇଁ ଚାହିଁବ, ତାହେଲେ ସିକ୍ସ କ୍ଲାସ୍ରେ ସେ CBSE book ପଢ଼ିବାକୁ ପଡ଼ିବ। CBSE ବୁକ୍ର ସବୁ ମ୍ୟାଥ୍, ଇଂଲିଶ, ସାଇନ୍ସ, ସବୁ ସୋସିଆଲ ସାଇନ୍ସ ସବୁ କିଛି ପଢ଼ିବାକୁ ପଡ଼ିବ, ଇଂଲିଶ ବି। ଏବଂ ଯଦି ଏଇଟ୍ କ୍ଲାସ୍ରେ ପଢ଼ିବା ପାଇଁ ଆଡ଼ମିସନ୍ ପାଇଁ ଚାହୁଁଛି, ତାହେଲେ ସେଭେନ୍ କ୍ଲାସ୍ ଯଦି ସେ ପିଲା ପଢ଼ୁଥିବ, ତାହେଲେ ସେଭେନ୍ କ୍ଲାସ୍ରେ ସେ CBSE book ତାକୁ ପଢ଼ିବାକୁ ପଡ଼ିବ, CBSE syllabus ତାକୁ ପଢ଼ିବାକୁ ପଡ଼ିବ। ଆଉ ନାଇନ୍ କ୍ଲାସ୍ରେ ହେଲେ ଅଷ୍ଟମ କ୍ଲାସ୍ର ଯେଉଁ CBSE books ଥାଏ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CBSE book, Central Board of Secondary ଏଜୁକେସନ୍ର ଯେଉଁ CBSE books ଥିବ, math, science, SST, social study and English, ସେଇ ସବୁକୁ ପଢ଼ିବାକୁ ପଡ଼ିବ। ସେଇ ତା ପାଇଁ ସିଲାବସ୍ ହେଲା ଏଇଟା। କିନ୍ତୁ ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ ସିଲାବସ୍ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୁକ୍ସ ଫିଫ୍ଥ କ୍ଲାସ୍ର। କିନ୍ତୁ ସେଭେନ୍, ଏଇଟ୍, ନାଇନ୍ରେ ଆଡ଼ମିସନ୍ ପାଇଁ CBSE ବୁକ୍ରୁ କ୍ୱେଶ୍ଚନ୍ ପଡ଼ିବ। ବୁଝିପାରୁଛ ନା ନାହିଁ? ଇଏ ହେଲା ରିଭିଜନ୍, ସର୍ଟ ସିଲାବସ୍ ଡିସ୍କସନ୍ କଲେ। ଆଉ ଏଇ ସିଲାବସ୍ ହିସାବରେ ହିଁ ତୁମର କ୍ୱେଶ୍ଚନ୍ ଆସିବ। ଆଉ ୟାର କଟଅଫ୍ଟା ଡିପେଣ୍ଡ କରେ କେତେଟା ସିଟ୍ ଅଛି, କାହିଁକିନା ଏଇଆ ପାଇଁ 7, 8, 9ର କଟଅଫ୍ ଗୋଟେ ଦୁଇଟା ସେମିତି ଥାଏ। ତ ଗୋଟେ ଦୁଇଟା ସିଟ୍ ମାନେ ବହୁତ ହାଇ କଟଅଫ୍ ବି ଯାଇପାରିବ, 60 ଉପରେ ବି, ମାନେ 50 ଉପରେ ବି ପଡ଼ିବ ତାର କଟଅଫ୍। ତ ସେଇ ହିସାବରେ ଏହାର କଟଅଫ୍ କହିହେବା ନାହିଁ। ବଟ୍ ଯଦି ଜଣେ ପାଇବା ପାଇଁ ଚାହୁଁଛି, ତାହେଲେ ସେ ତାକୁ CBSE ପାଟର୍ନର ସବୁ ବୁକ୍ସ ଗୁଡ଼ା ପଢ଼ିବାକୁ ପଡ଼ିବ। ତାକୁ ଭଲସେ ଇଂଲିଶ ଲେଖା ଆସୁଥିବା ଦରକାର, ମ୍ୟାଥମେଟିକ୍ସ ଟର୍ମ ବୁଝିପାରୁଥିବା ଦରକାର, ସାଇନ୍ସ ଟର୍ମ ବୁଝିପାରୁଥିବା ଦରକାର, ଇଂଲିଶର ପେସେଜ ଲେଖି ମାନେ ବୁଝିକି ଆନ୍ସର୍ କରିପାରୁଥିବା ଦରକାର। ମାନେ ଅଲ୍ ଓଭର ସିଏ CBSE ପିଲା ହେବା ନିହାତି ଜରୁରୀ, ତାହେଲେ ସେ ଆସାନୀ ସେ ପାଇବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଓଡ଼ିଆ ମିଡ଼ିୟମ୍ ପିଲା ପାଇବ, ତା ପାଇଁ ହାର୍ଡ଼ ହେବ। ଯଦି ପାଇଲା ପରେ ବି ସେ ଟିକେ ଷ୍ଟ୍ରଗଲିଂ କରିବ ତାକୁ ନଲେଜକୁ ଗେନ୍ କରିବା ପାଇଁ। ତ ଇଏ ବେଟର୍ ହେବ। ମୁଁ ଦେବି, ସଜେସନ୍ ଦେବି, ଯେଉଁମାନେ CBSE କ୍ଲାସ୍ରେ ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି CBSEରେ, ସେମାନେ ଆପ୍ଲାଏ କଲେ ସେମାନେ ତାଙ୍କ ପାଇଁ ଇଜି ହେଇଯିବ, କାହିଁକିନା ସିଲାବସ୍ ଏହାର CBSE ପ୍ୟାଟର୍ନରେ ଆସିବ। ମାନେ CBSEର ଯେଉଁ 6, 7, 8 କ୍ଲାସ୍ର ପାଟର୍ନ ଅଛି, ସେଇ ହିସାବରେ ତାଙ୍କ ପାଇଁ ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ପଡ଼ିବ। ତ ଆଶା କରିବି ସମସ୍ତେ ବୁଝିଲେ ଯେ OAVରେ ଯଦି ଜଣଙ୍କୁ ପାଇବା ପାଇଁ ତାହେଲେ ଏସବୁ ଫଲୋ କରିବାକୁ ପଡ଼ିବ, ଏସବୁ ସିଲାବସ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଦେନ୍ ଆମେ ତାର ଚାନ୍ସେସ୍ ଇନକ୍ରିଜ୍ କରିପାରିବା ସିଲେକ୍ଟେଡ଼ ହେବାର। ବହୁତ ବହୁତ ଧନ୍ୟବାଦ।